Hello friends, Jai Jagannath and again welcome back my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଜ୍ୱର ଏବେ ମୋର ଠିକ୍ଠାକ୍ ମାନେ ଭଲ ହେଇଗଲାଣି, ଦେହ ଟିକେ ଠିକ୍ଠାକ୍ ଅଛି ଆଉ ଟିକେ ଟିକେ ୱିକ୍ ଲାଗୁଛି। ତ କ'ଣ କରିବା, ଚାଲନ୍ତୁ। ତ ଜାଣିଥିବେ ଆପଣମାନେ, ଜ୍ୱର ହେଲା ପରେ ଦେହ ଟିକେ ୱିକ୍ ଲାଗେ। ତ ଚାଲନ୍ତୁ ଏଇଠୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ତ ଅମାବାସ୍ୟା, I mean Mahalaya ଅମାବାସ୍ୟା ପାଖେଇ ଆସୁଛି, ତ ସେଥିପାଇଁ ଜୋରଦାରରେ ଘର ଦ୍ୱାର କାମ ଲାଗିଛି। ତ ଏଇଠି ମୁଁ ମୋର କେବଳ ଏଇଠି ଆପଣମାନେ ଯାହା ବି ଦେଖୁଛନ୍ତି ସବୁ କେବଳ ଆଉ କେବଳ ମୋ ଝିଅର ଡ୍ରେସ୍ ଗୁଡ଼ା। ତ ମୁଁ କହିଲି ଏସବୁ ମଇଳା ନୁହଁ, ଆକ୍ଚୁଆଲି ସଫା ଥିଲା। ମୁଁ କହିଲି ଯେହେତୁ ଏଇଟା ପିନ୍ଧିନି କେତେ ଦିନ ହେଲାଣି, ମୁଁ କହିଲି ସଫା କରିକି ଥୋଇଦେଲେ ତ ତାର ସେ ପିନ୍ଧୁଥିବ। ତ ବାସ୍ ଏତିକି କହିବି, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଥିବେ ତ ଭିଡ଼ିଓଟିକୁ ମୋର ଯଦି ପ୍ରଥମ କରିକି ଦେଖୁଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ଦୟାକରି ସ୍କିପ୍ କରିଦିଅନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ଖୋଲାରେ ଏମିତି ସଫା କରୁଛି। ତ ଦେଖନ୍ତୁ, ପ୍ରଥମ କଥା ହେଲା ବାଥରୁମ୍ରେ ପୁରା ଚିକଣ ଯେହେତୁ ପୁରା ମାନେ ପାଲସ୍ ଯେହେତୁ ସେଠି ସଫା କଲେ ନା ମଇଳା ଛାଡ଼େନି। ଯେହେତୁ ତାର ମୋ ଝିଅର ବେଶୀ ହ୍ୱାଇଟ୍ ବେଶୀ ମାନେ I mean light colour deep colour କିଛି ନୁହଁ। ତ ସେଥିପାଇଁ ମୁଁ ଏଇଟା ଆମର ଦାଣ୍ଡ ପଟଟା ମାନେ ଖଦଡ଼ା ରୋଡ଼କୁ ଲାଗି ଯେଉଁ ସିମେଣ୍ଟ ଆମର ହେଇଯାଇଛି ଘରକୁ, ତ ଏ ଯେଉଁ ଖଦଡ଼ା ଜାଗାଟା ମୁଁ ଏଠି ସଫା କଲେ ସବୁ ଛାଡ଼ିଯାଏ। ତାପରେ ପାଣି ବି ଏଠି ଦେଖିଥିବେ ଆମର ଟ୍ୟାପ୍ ଲାଗିଛି, ଏଠି ଗୋଟେ ସପ୍ଲାଏ ପାଣି ଆସୁଛି, ଆମର ଘରକୁ କନେକ୍ସନ୍ ହେଇଯାଇଛି। ମୁଁ ଏଠି ପାଣି ବହୁଛି, କାହିଁକି ଦ୍ୱିପହରେ ଆଉ ମାନେ ଘର ପାଣି ଅଯଥା ଶେଷ କରିବି, ସେଥିପାଇଁ ମୁଁ ଏଠି ସଫା କରୁଛି। ଆଉ ଏଠି ଦେଖନ୍ତୁ ମୋ ଝିଅ ବି ମଧ୍ୟ କେମିତି ହରକତ କରୁଛି। ତ ସଫା କରିକି ଆକ୍ଚୁଆଲି ଆମର ଯେହେତୁ ଜଲ୍ଦି ଶ୍ରାଦ୍ଧଟା ପଡ଼ିଯାଏ, ମହାଳୟା ଅମାବାସ୍ୟା ଶ୍ରାଦ୍ଧଟା ଜଲ୍ଦି ପଡ଼ିଯାଏ, ଏଦିନ ଆମର କାହାର ଗୋଟେ ଶ୍ରାଦ୍ଧ। ତ ଆଜି ହେଲା ଏଠି ଶନିବାର, ମାନେ କାଲି ରବିବାର ଯିବ, ତାପରେ ଆଉ ଯେଉଁ ଆସିବ ରବିବାର ସେଇଦିନ ହିଁ ଆମର ଶ୍ରାଦ୍ଧ, ମାତ୍ର 7-8 ଦିନ ରହିଲା। ତ ସେଥିପାଇଁ ପୁରା କାମ ଜୋରସୋରରେ ଲାଗିଛି। ମୋ ବୋଉ ତ ସବୁ ଘର କାମ ଯାହା ଯେମିତି ଧୁଆଧୁଇ କରୁଛି, ଆମର ଘର ଫର ଧୁଆଧୁଇ ହେଇନି। ତ ସଫାସଫି କରିଦେଇକି ମୁଁ ମୋର ଏବେ ଆସିକି ଛାତ ଉପରେ ସବୁ ଗାଧେଇ ପାଧେଇ, ମାନେ ପ୍ରଥମେ ମୁଁ ମୋର ଝିଅର ସବୁ ସଫା କରିକି ରଖିଦେଲି। ତାପରେ ମୁଁ ମୋର ଆସିକି ଦେଖିପାରୁଥିବେ ମୋ ବୋଉ ବି ମଧ୍ୟ ଗୋଟେ ବାଲ୍ଟି ସଫା କରିଥିଲା, ମୁଁ ବି ମଧ୍ୟ ଗୋଟେ ବାଲ୍ଟି ସଫା କରିଥିଲି। ଯେହେତୁ ଏସବୁ ଆଉ ଏବେ ସବୁ ଯେତେ ଜିନିଷ ଯେଉଁ ଜିନିଷ ହଉ ସଫା କରିକି ରଖିଥିଲେ ବି ପୁଣି ଥରେ ଆଉ ଥରେ ତାକୁ ସଫା କରିବାକୁ ପଡ଼ୁଛି। ତ ଆଜି ଗୋଟେ ଦିନରେ ଏତେ ମାତ୍ରାରେ ସଫା ହେଇଛି ଯେ ଦେଖିପାରୁଥିବେ ଆପଣମାନେ, କୁଆଡ଼େ ଆଉ ଜାଗା ନାହିଁ। ଏମିତିରେ କହିବାକୁ ଗଲେ ପାଦ ପକାଇବାକୁ ଜାଗା ନାହିଁ। ମାନେ ଆଜବେଷ୍ଟ ମାନେ ଯେଉଁ ଡୋର ଦୁଇଟା ଟଣା ହେଇଛି, ମଶାରୀ ଫଶାରୀ ସବୁ ଧୁଆ ହେଇଛି, ଏଣ୍ଟାୟାର ଛାତ ପୁରା ଗୋଟା ଯାକ ଆଜି ଧୁଆ ହେଇଯାଇଛି, ମାନେ ସରି ଧୋଇକି ସଫା କରିକି ଶୁଖା ହେଇଛି। ତା ପୂର୍ବରୁ ତ ଆପଣମାନେ ଗୋଟେ ଭିଡ଼ିଓ ଦେଖି ଛାତ ଗୋଟା ପୁରା ଓଳାଓଳି କରି ପରିଷ୍କାର କରିଦେଇଥିଲି। ତ ସେଥିପାଇଁ ମୁଁ କହିଲି ଆଉ ଯାହା ଜାଗା ନ ହେଉଛି ଛାତରେ ଏମିତି ପାରିଦେଲେ ରହିବ। ତାପରେ ଦେଖନ୍ତୁ, ମୁଁ ବେଶୀ କହିବାକୁ ଗଲେ ମୋ ଝିଅର ମୁଁ ଛାତ ଉପରେ ଶୁଖେଇ ଦେଇଛି। ଆଉ ଏଇଟା ଯାହା ଯେମିତି ପ୍ଲାଷ୍ଟିକ୍ ଝୁଡ଼ି ଫୁଡ଼ି ଯାହା ଯେମିତି ଥିଲା ଆମର ସବୁ ସଫାସଫି ଚାଲିଛି। କହିବାକୁ ଗଲେ ପୁରା ଜୋରସୋରରେ କାମ ଲାଗି ପଡ଼ିଛି। ତ ଆଉ କାମ ଦାମ ସରିଲେ ଏସବୁ ଶ୍ରାଦ୍ଧ ସରିଲେ ଗୋଟେ ବଡ଼ ଟେନସନ୍ ଯିବ ସମସ୍ତଙ୍କର, ସବୁ ସ୍ତ୍ରୀ ଲୋକମାନଙ୍କର। ତାପରେ ଆଜି ଏତେ ଜୋରସେ ଖରା ଅଛି, ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରବଳ ଖରା। ମୁଁ ଏଠି ମୋତେ କେବଳ ଟୋଟାଲ୍ ଛାତ ଉପର ଟୋଟାଲ୍ ସବୁତିକ ଯାହା ବି ସଫା ହେଇଛି ଶୁଖେଇଲା ବେଳକୁ ଦୁଇଟାଙ୍କ ଜାଗା, ତ ବିଶ୍ୱାସ କରିବେନି ପୁରା ଅଧଘଣ୍ଟା ଲାଗିଗଲା। ଇ ବୋଉଲୋ ମାଲୋ, ଏରା ଖାଲି ଶୁଖୁଆ ପାଇଁ ବଢ଼ିଆ।
ଏ ବଡ଼ ବଡ଼ କେରାଣ୍ଡି ଲୋ, ମତେ ଏଇଟା କହିଥାନ୍ତେ ବୋଲେ ମୁଁ କହିଥାନ୍ତେ। ଆଉ ଆଉ ସେ କହିଥାନ୍ତେ କେରାଣ୍ଡି।
ତତେ ସେ ପଚାରୁଛନ୍ତି। ସେ କାହ୍ନୁ ବାପା କ'ଣ କହିଲେ? କହିଲେ ପୁରା ଖାଲି କେରାଣ୍ଡି ଗୁରା।
କେରାଣ୍ଡି ବୋଲି ମୁଁ ଶୁଣିନି ଲୋ।
ନାଇଁ।
ଏଇ ଥାଳି ଗଜାଡ଼ି ଦେ। ଯଦି ଖାଲି କେରାଣ୍ଡି କହିଥାନ୍ତେ ମୁଁ କହିଥାନ୍ତେ ଆଉ ଆଣ ଶୁଖୁଆ କରିବା ବୋଲି।
ଖାଲି କେରାଣ୍ଡି?
ହଁ ଲୋ ମକର।
ଖାଲି କେରାଣ୍ଡି।
ଯେମିତି ନଦୀ ଖେଳା ଖାଉଛି। ହଁ ଲୋ ମକର।
ହୁଁ।
କେରାଣ୍ଡି ଟିକେ ରାନ୍ଧିଥାନ୍ତି, ଦଣ୍ଡେ ଟିକେ ରାନ୍ଧିବାକୁ ଭଲ।
ଦଣ୍ଡେଇଟା ଭଲ ସୁଆଦ ଲାଗିବ, ଏରା ଟିକେ ଇଏ କତା ଖସି ଖସି।
ଏରା ଟିକେ ଖସି ଖସିଆ ଲାଗେ, ଏମିତି ବଡ଼ ବଡ଼ କେରାଣ୍ଡି ବୋଲିକି କି।
ଏବେ କରିଦେ ଶୁଖୁଆ ବରା କି ଖାଇବା।
ହଁ, ଆଣିଛନ୍ତି ଖାଇବାକୁ 500 ମାଛ, ସେ ଶୁଖୁଆ କରିବୁ।
ଏ 500 କି କିଲେ କହିଲୁ?
ଆଉ ପଡିଆ ଆଣି ପଛେ ଯାଇକି ଆଣନ୍ତି।
କୋଉଟା 500 କହିଥିଲି, ଆଣି କିଲେ
ବାବାଙ୍କ ପାଇଁ ରଖିଦେ ଆଉ କରିଦେ ଶୁଖୁଆ ବରା ଖାଇବା।
ନାଇଁ, ମୋର ଖାଇବ ନା।
ଖାଇବାକୁ।
ଶୁଖୁଆ କିଲେ 2 କିଲୋ ହବ କଲେ ହବ ନା ଆଉ। ଶୁଖୁଆ ତ କୁଆଡ଼େ ନାଖିଯିବ ଦିଅ କେତିକି ହବ।
ହୁଁ।
ଶୁଖୁଆରା କଣ କରିବା, କିଏ ଖାଉନାହାନ୍ତି।
ନାଇଁ, ଶୀତ ଦିନ ହେଲେ ଖୋଜିବୁ।
ରହିଲା ରହିଲା ଶେଷବେଳକୁ ଏଟା କଲି ନାଳୁ ଆଇଲା ଯେ ଆଉ ତାକୁ ବାଣ୍ଟି ବାଣ୍ଟିକା କଲି, ଆଉ ଖାଇଲୁ।
ଏରା ବହୁତ ସମୟ ଲାଗିବ ବାଛିବାକୁ ଆଇ।
କୋଉରା?
ମାନେ କାଉଁଶ ଫାଉଁଶ ଯୋଉଟା ଦଉନଥିଲେ।
500 ମୁଁ
ହଁ, କେରାଣ୍ଡି ଶୁଖୁଆ କରିବାକୁ ହବ ତା।
ଏଇ ମତେ।
ତ ସବୁ କାମ ଦାମ ସାରି ମାନେ ଅଳ୍ପ ଜଷ୍ଟ ଟିକେ ଜଳଖିଆ କ'ଣ ଟିକେ ଖାଇ ଦେଇକି, ଜଳଖିଆ କି ଗୁପଚୁପ୍ ବିକି ଆସିଥିଲା। ମୋର ଯେଉଁ ଜ୍ୱର ହେଉଥିଲା, ଟିକେ ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା, ତ ସେଦିନ ମୁଁ ଖାଇପାରୁନଥିଲି, ଓଷା ଉପାସରେ ପଡ଼ିଯାଇଥିଲା, ତ ଖାଇନଥିଲି। ତ ଗୁପଚୁପ୍ ବିକି ଆସିଥିଲା, ଗୁପଚୁପ୍ ମୋ ଝିଅ କିଣିକି ଆଣିଥିଲା, ତ ଖାଇ ଦେଇକି ପଳେଇ ଆସିଛି। ବାବା ଆଣିଥିଲେ କରାଣ୍ଡି ମାଛ, I କେରାଣ୍ଡି ମାଛ। ତ ଏସବୁ ଦେଶୀ ମାଛ ଯେହେତୁ, ତ ବାଛିବାକୁ ଆସୁଛି ହେରି। ତ ମୁଁ କହିଲି ବସିବି କାହିଁ, ମୋ ବୋଉ ତ ଗୋଟେ ଚୁଲାରେ ଭାତ ବସେଇଛି। ମୁଁ କହିଲି ବାଛିଦେଲେ ଜଲ୍ଦି ହେଇଯିବ। ତାପରେ ପୁଣି ଏଇ ମାଛଟା ବାଛିବାକୁ ବହୁତ ସମୟ ଲାଗିବ, ଆପଣମାନେ ଜାଣିଥିବେ। ତାପରେ ଏଇଟା ପୁଣି ବଡ଼ ବଡ଼ ଯେହେତୁ ହେଇଛି, ତ କାତି ପରିଷ୍କାରରେ ଛଡ଼େଇବାକୁ, କାତି ତା ଲାଞ୍ଜ ଫାଞ୍ଜ ଛଡ଼େଇବାକୁ ପଡ଼ିବ। ତେବେ ମୁଁ ମୋର ବାଛି ଦେଉଛି, ଆଉ ମୋ ଝିଅ ବି ମଧ୍ୟ ବସିକି କହୁଛି, ତୁ ଗୋଟେ ଦିଏ, ମୁଁ ଜିଆଇକି ରହିବି। ମୁଁ କହିଲି, ଆରେ ଏଇଟା ହେବନି, ଏଇଟା ଛୋଟ ମାଛ, ଏଇଟା ବଡ଼ ମାଛ ହେଇଛି, ଚେଙ୍ଗ କି ଗଡ଼େଶ କୋଉ ହେଲେ ସିନା ଜିଆଇକି ରଖିହେବ, ଏରା ତ ଛୋଟ ମାଛ। ତ ଆକ୍ଚୁଆଲି ଏଇ ମାଛଟା ବି ମଧ୍ୟ ମୋ ଝିଅ ଖାଇବନି, ତ ସେ ଆଜି କହୁଥିଲା ଚିକେନ୍ ପାଇଁ। ତ କେରାଣ୍ଡି ମାଛ ଯେହେତୁ ଦେଶୀ ମାଛଟା ମିଳିଲା, ତ ଆଣିଦେବେ, କାହିଁକିନା ଦେଶୀ ମାଛ ସବୁବେଳେ ମିଳିବନି। ଚିକେନ କି ରୋହି ଭାକୁର ଏସବୁ ତ ରେଗୁଲାର ମିଳୁଛି, କିନ୍ତୁ ଏ ଦେଶୀ ମାଛ ସଦାବେଳେ ମିଳେନି। ତ ସେ ଖାଇବନି, ତା ବି କିଛି ପୁଣି କରିବାକୁ ପଡ଼ିବ। ତା ବି କିଛି କ'ଣ ଅଣ୍ଡା ତ କରିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ। ତ ଖାଇପାରୁନି, ଛୋଟ ପିଲା ଯେହେତୁ, ସବୁ କଣ୍ଟା ଲାଗିଯାଉଛି। ତ ମୁଁ କ'ଣ କହିବି, ମୁଁ ତ କାଲି ଖାଇକି ମୋ ତଣ୍ଟି ଖାଲି ଗତ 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 ହେଲା ଯେ ରାତି ସନ୍ଧ୍ୟାବେଳକୁ ଯାଇକି ଅଙ୍ଗୁର ଖାଇବାରେ ମୋତେ ଟିକେ ଭଲ ଲାଗିଲା। ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଲଗେଇବୁ ଭୁଣ୍ଡି, ଏଇ ଭୁଣ୍ଡି ଗୁଡ଼ା ଲଗେଇବୁ।
ଏଗୁଡ଼ା ଲଗେଇବି, ଏରା ଲଗେଇବିନି।
ହେରା ଥାଉ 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 ଥାଉ, ଏ ଭୁଣ୍ଡି ଗୁଡ଼ା ଖସି ଯାଉଛି, ଡୁଗୁଲୁ ଭିଡ଼ି ଦବ। ଲଗେଇବ ଧନ।
କଣ?
ହଁ, ଏଇଟା ବ୍ଲେଡ୍ ଅଛି।
Plate flower.
ଏ ପାଉଡର ଏଇଠି ଏଇଠି ଏଇଠି।
ଏଇଠି ଭଲ ଲାଗୁନି। ଦେଖିବୁ ଏରା ଲଗେଇଲେ କେମିତି ଦେଖାଯାଏ।
ରହ ଟିକେ।
ବାଇଗଣ ଲେଖେ ଦେଖାଯିବ।
ନାଇଁ, ଦେଖିଲୁ କେମିତି ଦେଖାଯାଉଛି? କଣ୍ଢେଇ ନାଖେ ମୋ ଝିଅ ଦେଖାଯାଉଛି। ହେଲା, ଭଲ ଦେଖାଯାଉନି, କଣ୍ଢେଇ ନାଖେ ଦେଖାଯାଉଛି। ଅଞ୍ଜଳି ମାଇଁ ଗଲୁ ପଚାରିବୁ, ଅଞ୍ଜଳି ମାଇକି କହିବେ ଭଲ ଦେଖାଯାଉନି। କହିବ, ଅଞ୍ଜଳି ମାଇଁ ଦେଖିଲ ମୁଁ କେମିତି ଦେଖାଯାଉଛି? ଯଦି ସେ କହିବେ ଭଲ ନ ଦେଖାଯାଉଛି, ତାହେଲେ କାଢ଼ିଦେବୁ ହେଲା। ସମସ୍ତେ କହିବେ ଭଲ ଦେଖାଯାଉଛି।
ମୁଁ କୋଉଦିନ ମୁଁ ପକେଇନି। ଆଜି ଦିନ କଡ଼ା, କାଲି ପକେଇବିନି।
ନାଇଁ।
ଦିନ କଡ଼ା। ଭଲ ଦେଖାଯିବ, କାଟି।
ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉନି କଣ ତୋ ଇଚ୍ଛାରେ? ଦେଖି, ଡୁଗୁଲୁ ପାଉଡର ଲଗଉଛୁ କେମିତି? ଏଇଟା ଲଗେଇବୁ? ଦି ପଟ କଣ ଖୋଲୁଛୁ?
ଦେଖ,
ଗୋଟେ ପଟ ତ ଖୋଲିବୁ।
ଗୋଟେ ପଟ ଖୋଲିଲେ ହବନି। ଦେଖ କେମିତି ଲଗେଇବି ମୁଁ ଜାଣି।
ଏଇ ଆଇନା ନେଇକି ଲଗେଇବୁ। କୋଉ କଲରଟା ଲଗେଇବୁ?
ସବୁ ମୁଁ ଜାଣି।
ଗୋଟେ କଲର ଲଗେଇବୁ ନା, ସବୁ କଲର ଲଗେଇଲେ ଭଲ ହେଇନି। ଏଇ କଲରଟା ଲଗେଇବୁ।
କୋଉଟା?
ଏଇ ପିଙ୍କ କଲରଟା।
ଲଗେଇ।
ହିମା ହିମା, ଏତେ ଜୋରେ କଣ ହେଇଗଲା ତ ନଷ୍ଟ ହେଇଗଲା ଏଇଠି। ଆଉ ଏତେ ଜୋରେ ନୁହଁ, ଧୀରେ ହାଲକେଇକି ଆଣିକି ଲଗେଇବୁ।
ଲଗେଇନି ଦେ।
ଦେଖିଲି, ରହ, ମୁଁ ସାଇଜ କରିବି।
ଦେଖିଲ କେମିତି ଦେଖାଲେ?
ଦେଖିଲି ଦେଖିଲି ଦେଖିଲେ ଦେଖିଲେ ଦେଖିଲେ, ମୋ ଝିଅ କେମିତି ଦେଖାଗଲା ଦେଖିଲେ।
ସବୁ
ଆର ପଟେ, ଆର ପଟେ ଦେଖା।
ଆମେ ଏଇଟା ଲଗେଇବେ।
ହଁ, ଲଗେଇବୁ, ରହୁନୁ, ଦେଖଉନୁ। ଏରା ସିନା କୁଆଡେ ଯିବୁ କି।
କି ଜନ୍ମଦିନ ହେଲା, ଏରା ସିନା ସେତେବେଳେ ଲଗାନ୍ତି, ଅନ୍ୟ ଟାଇମରେ ଏରା ଲଗାନ୍ତି, ଅନ୍ୟ ଦିନେ ରେଗୁଲାର ଏରା ଲଗାନ୍ତି। ଆଖି ଖରାପ ହେଇଯିବ, ଆଉ ଲଗେଇବୁନି ସବୁଦିନ। ଦେଖି ଦେଖି।
ଲଗେଇବି ଗୋଟେ କଲର।
ଏଇ କଲରଟା ଲଗେଇ ଦେଖି ଦେଖି
ମୁଁ ଗୋଟେ ଲଗେଇବା, ଆଉ ଗୋଟେ କଲର, ଆଉ ଗୋଟେ କଲର ଟେ ଲଗେଇବ।
ଦେଖା ଏତିକି। ନାଇଁ ନାଇଁ, ଏରା ଗୋଟେ କଲର ଲଗାନ୍ତି ନା।
ମମି, ମୁଁ ଲଗେଇବି।
ଏରା ତୁ 4 ଦିନରେ ଇଏ କରିଦବୁ, ଆଉ କିଣିକି ଆଣିବିନି ଏଇଥିରୁ, ତାକୁ ଯାଇକି ହବ।
ମମି, ଲେଖ ଲାଗିଲା। ଛାଟି ଦେଲା।
ଏରା କାଢିବୁନି ମୁଣ୍ଡରୁ, ବାଡେଇବି। ଏରା ରହିଲେ ଆଉ ଚୁଟି ଆଗକୁ ବଢୁନି।
ମମି, ଗୋଟେ ପକେଇଦବ।
ଗୋଟେ ପକେଇଲେ ଗୋଟେ ଆଉ ଟିକେ ଅଧିକ ଚୁଟି ହେଲେ ଗୋଟେ ପକେଇବୁ। ଯାଇକି ଦେଖି କାଇଁ ଦେଖିଲେ ମୁଁ କେମିତି ଦେଖାଯାଉଛି ଦେଖିକି।
ନାଇଁ।
କଣ?
ଖୋଲିଛି କିଏ ଯାଇଥିବ ପାଣି ଆଣିବାକୁ ଖୋଲିଥିବ। ଡ୍ରମ୍ ଖୋଲି ଦେଇଛ।
ମୁଁ ତ ଯାଇନି।
ମୁଁ ତ ଯାଇନି, ମୁଁ ଯଦି ଆଇ ଭିତରକୁ ଯାଇନି, ଆଇ ଯାଇଥିବ ଯେ ଖୋଲିଥିବ। ଆଇ ଖୋଲିଥିବ, ଆଉ କିଏ ଖୋଲିବ?
ଆଈ ଖୋଲିଛି ଆଈ। ତୁ ଆହାରେ ତୁ ଦେଇପାରିବୁନି।
ଆଉ ତୁ ପଇଲା ଥାଉ ପଡିବ ତୋ ଗୋଡରେ। ବିଲେଇ।
ନାଇଁ ମ, ବିଲେଇ ବି ଦଉଛି।